ମନମୋହନ ଧର୍ମେନ୍ଦ୍ରଙ୍କୁ ଲଙ୍ଗଳା କରିଦେଲେ ନବୀନ ପଟ୍ଟନାୟକ। ନବୀନ କହିଲେ, କେବଳ ଗାଲୁଗପ ଆଉ ମିଛ ପ୍ରତିଶ୍ରୁତିରେ ଚାଲୁଛି ମୋହନ ମାଝୀ ସରକାର। ବିଜୁଳିରୁ ଭତ୍ତା ସବୁଥିରେ ଦେଲା ଧୋକା। ବିଜେପି ଯାହା କହେ ତାହା କରେ ନାହିଁ। କେବଳ ନିର୍ବାଚନ ଜିତିବା ପାଇଁ ଦେଇଥିଲା ମାଳମାଳ ନିର୍ବାଚନୀ ପ୍ରତିଶ୍ରୁତି। କିନ୍ତୁ କ୍ଷମତାକୁ ଆସିବା ପରେ ବିଜେପି ସରକାର ରଙ୍ଗ ଓ ନାଁ ପରିବର୍ତ୍ତନରେ ସୀମିତ ରହିଛନ୍ତି। ଚାଷୀଙ୍କଠାରୁ ଯୁବକ, ମହିଳା ଯାଏଁ ସମସ୍ତଙ୍କୁ ପ୍ରତାରଣା କରିଛନ୍ତି। 11 ମାସ ହେବ ରାଜ୍ୟର ବିକାଶ ପୁରା ଧିମେଇ ଯାଇଛି। ରଙ୍ଗ ଓ ନାଁ ପରିବର୍ତ୍ତନ ହେଉଛି, ହେଲେ ରାଜ୍ୟରେ ବିକାଶ ସ୍ଥିତିରେ କୌଣସି ପରିବର୍ତ୍ତନ ହେଉନାହିଁ। 2024 ନିର୍ବାଚନରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ତାହା ବି ପୂରଣ କରିନାହିଁ। କେବଳ ମିଥ୍ୟା ପ୍ରଚାର ପ୍ରସାର ଓ ସଭା ସମିତିରେ ମାତିଛନ୍ତି ରାଜ୍ୟ ସରକାର। ଧାନରେ କଟନୀ ଛଟନୀ କରି ଚାଷୀଙ୍କୁ ହଇରାଣ କଲେ। ସେହିପରି ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଭଣ୍ଡାଇ ଦିନକୁ ମାତ୍ର 27 ଟଙ୍କା ଦେଇ ପ୍ରତାରଣା କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ମହାନଦୀ ସମସ୍ୟା ଦୂର ହେବା ଦେବା ସ୍ୱପ୍ନ ପାଲଟିଛି। 11 ମାସ ହେବ ରାଜ୍ୟରେ କ'ଣ ବିକାଶ ହୋଇଛି, ତାହା କେହି ବି ଅନୁଭବ କରୁନାହାନ୍ତି। ବିକାଶ କାମ କେଉଁଠି ହେଉଛି, ତାହା ଖୋଜିଲେ ବି ମିଳୁନାହିଁ। ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ କିଛି ବିକାଶ ଆରମ୍ଭ ହୋଇଥିଲା, ତାହା ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରାସ୍ତାଘାଟଠାରୁ ଭିତ୍ତିଭୂମି, ସ୍କୁଲ ଓ କଲେଜକୁ ନୂଆ ରୂପ ଦେଇଥିଲେ ନବୀନ। ହେଲେ ବିଜେପି ସରକାର ସମୟରେ ଗ୍ରାଉଣ୍ଡ ଜିରୋରେ କିଛି କାମ ହେଉନାହିଁ। 2036ରେ ଓଡ଼ିଶାବାସୀଙ୍କୁ ଏକ ବିକଶିତ ଓଡ଼ିଶା ଟେକିଦେବାକୁ ସ୍ୱପ୍ନ ଦେଖାଉଥିବା ବେଳେ 11 ମାସର ଡବଲ ଇଞ୍ଜିନ୍ ସରକାର ଗତି କୁଆଡ଼େ ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି।